ଟାଇଗର ସେନ୍ସସ୍ ତ ପ୍ରତି 4 ବର୍ଷରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ NTCA and WII କୋଲାବୋରେସନରେ ହେଉଛି। ଆମର ସିଲେକ୍ଟେଡ଼ ଜାଗାରେ କ୍ୟାମେରା ଟ୍ରାପ୍ ବେସିସ୍ରେ ଏଇ ସେନ୍ସସ୍ କରାଯାଉଛି। ତେଣୁ ଲାଷ୍ଟ 4 ଇୟର୍ସ ବିଫୋର୍ ବି ସେଇ ସିଲେକ୍ଟେଡ଼ ଜାଗାରେ ଲଗାଯାଇଥିଲା। ବର୍ତ୍ତମାନ ମଧ୍ୟ 2018ରେ ବି ସେଇ ସିଲେକ୍ଟେଡ଼ ଜାଗାରେ ଲଗାଯାଇଥିଲା। ତେଣୁ ଯେଉଁ ଟ୍ରାପ୍, କ୍ୟାମେରା ଟ୍ରାପ୍ରେ ଯେଉଁ ପୋଟେନ୍ସିଆଲ ଏରିଆରେ ଅଛି, ସେଠି ତାରି ବେସିସ୍ରେ ଏଷ୍ଟିମେଟ୍ କରାହେଇଛି। କିନ୍ତୁ ବହୁତ ଗୁଡ଼ିଏ ଏରିଆ ଆମର ଯେଉଁ ହିଲି ଟେରାଇନ୍ସ ଅଛି, ଶିମିଳିପାଳର ବହୁତ ହିଲି ଟେରାଇନ୍ସ ଆଉ ଏରିଆ ଅଛି ଇନ୍ଆକ୍ସେସିବୁଲ୍ ଏରିଆଜ୍। ସୁନାବେଡ଼ାରେ ବି ବହୁତ ଏରିଆ ଇନ୍ଆକ୍ସେସିବୁଲ୍ସ। ସେ ଏରିଆରେ ଆମର ଇଭେନ୍ ସୁନ୍ଦରଗଡ଼ରେ ବି ବହୁତ ଏରିଆ ଇନ୍ଆକ୍ସେସିବୁଲ୍। ସୋ ସେଠି କ୍ୟାମେରା ଟ୍ରାପ୍ ଆମର ଲଗାଯାଇ ପାରିନି ଏପର୍ଯ୍ୟନ୍ତ। ତେଣୁ ବର୍ତ୍ତମାନ ଫ୍ୟୁଚରରେ ଏଇଟା ଯଦି ଏଇସବୁ ଜାଗା ଏରିଆ କଭର ହେଲେ ନିଶ୍ଚୟ ନମ୍ବର୍ସ ବଢ଼ିବାର ପସିବିଲିଟି ବହୁତ ରହିଛି। ତା ଛଡ଼ା ଯେଉଁ ମୁଁ ଯାହା କହିଲି, ଏଇଟା ଆମର ଟାଇଗର ରିଜର୍ଭ ଛଡ଼ା ଆଉଟସାଇଡ଼୍ ରିଜର୍ଭ ଫରେଷ୍ଟରେ ମଧ୍ୟ, ଜଙ୍ଗଲରେ ମଧ୍ୟ ବାଘ ଅଛନ୍ତି। ତାର ଏଷ୍ଟିମେଟ୍ ଆମେ କରିନୁ ଏପର୍ଯ୍ୟନ୍ତ, ତାର ଏଷ୍ଟିମେଟ୍ କରାଯାଇପାରିନି। ବଟ୍ ପଗମାର୍କ ମେଥଡ଼ ବେସିସ୍ରେ ଆମର ଯେଉଁ 2016ରେ ଯେଉଁ କରାଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସେଥିରେ 40ଟି ବାଘ ଥିବାର ଆମେ ଏଷ୍ଟିମେଟ୍ କରିଥିଲୁ, ଟାଇଗର, ରୟାଲ ବେଙ୍ଗଲ ଟାଇଗର। ତେଣୁ କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍ପେସିଫାଇଡ଼ ପ୍ରୋସେସ୍ ଅଛି, ମେଥଡ଼୍ସ ଅଛି, ସେମାନେ ତାଙ୍କ ମେଥଡ଼ରେ ଯେଉଁ ଏଷ୍ଟିମେଟ୍, ଏଇଟା 28ଟା କହୁଛନ୍ତି, 28ଟି ଅଛି। ଆଭରେଜ୍ 26ରୁ 30 ମଧ୍ୟରେ, କମ୍ ହେଲେ 26 ହେବ, ଅଧିକା ହେଲେ 30 ଯାଏଁ ଯାଇପାରିବ। 30ଟି ନମ୍ବର ଅଛି ବୋଲି ସେମାନେ ଏଷ୍ଟିମେଟ୍ ଦେଇଛନ୍ତି।
କିନ୍ତୁ ସାର୍, ଆପଣଙ୍କୁ କ'ଣ ଲାଗୁନି ଅଧିକା ବାଘ ଥିବେ ବୋଲି, ଯେହେତୁ ଗଣତି ହେଇନି ବହୁତ ଜାଗାରେ?
ବାଘ ନିଶ୍ଚୟ ଅଧିକା ଥାଇପାରନ୍ତି, ମୋର ଆଶା ଅଧିକା ଥାଇପାରନ୍ତି। କିନ୍ତୁ ବର୍ତ୍ତମାନ ଆମକୁ ଯେତିକି ଏଷ୍ଟିମେଟ୍ ହିସାବରେ ହିଁ ଯିବାକୁ ପଡ଼ିବ। ଯଦି ଫ୍ୟୁଚରରେ ପୁଣି କ୍ୟାମେରା ଟ୍ରାପ୍ସ ହେବ, ବାଘ ଇନଫର୍ମେସନ୍ସ ମିଳିବ, ତେଣୁ ନିଶ୍ଚୟ ଆର ଆଡ଼ିସନାଲ୍ ନମ୍ବର୍ସ ବଢ଼ିପାରେ।
ସାର୍, ଆଉ ଗୋଟେ ହେଉଛି ଯେଉଁ 2016ରେ ଯେମିତି ଆମେ ସେନ୍ସସ୍ କରିଥିଲେ ଷ୍ଟେଟ୍ ପକ୍ଷରୁ, ସେମିତି କିଛି ଯୋଜନା କରାଯିବ କି?
ଦେଖନ୍ତୁ, ସେନ୍ସସ୍ ଏଇଟା ଗୋଟିଏ ଇୟର୍ ଲଙ୍ଗ୍ ଏକ୍ସରସାଇଜ୍। ଏଥିରେ ଆମେ ଯେହେତୁ କ୍ୟାମେରା ଟ୍ରାପ୍ ମେଥଡ଼୍ସରେ ବର୍ତ୍ତମାନ ଯାଇଛୁ, ଆମେ ଯଦି ପଗ୍ ମାର୍କ ମେଥଡ଼ ଆଗେ ଯେଉଁ କରୁଥିଲୁ, ସେଇଟା ସିଜନାଲ୍ ସମର ସମୟରେ କରାଯାଏ। ଆମେ ଯଦି ଡିସାଇଡ଼୍ କରିବୁ, ତେଣୁ ନେକ୍ସଟ ସମରରେ ଯଦି ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ, ଆମେ ଡିସାଇଡ଼୍ କରିବୁ, ତାହେଲେ ନେକ୍ସଟ ସମରରେ ଆମେ ପୁଣି ସେଇ ପଗ୍ ମାର୍କ ମେଥଡ଼, କ୍ୟାମେରା ଟ୍ରାପ୍ସ ଆଣିକି ଆମେ ପୁଣି ତାକୁ ଆନାଲାଇଜ୍ କରିପାରୁ।
ସାର୍, ଆଉ ଗୋଟେ ରହୁଛି ଯେଉଁ ସୁନ୍ଦରୀ କଥା ଯେଉଁ ପଡ଼ିଥିଲା, ଯେଉଁ ଡିସାଇଡ୍ କରିଥିଲେ ଆପଣମାନେ କି ତାକୁ ସିଫ୍ଟ କରାଯିବ, ଏନକ୍ଲୋଜରକୁ ବଡ଼ କରାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସାର୍?
ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଫଣ୍ଡିଂ ପାଇଁ ମାଗିଛୁ। ଫଣ୍ଡ ମିଳିଲେ ଆମେ ଏଇଟାକୁ ବଡ଼ କରାଯିବ। ଏନକ୍ଲୋଜର ସେଇଠି ହିଁ ବର୍ତ୍ତମାନ ଡିସାଇଡ଼୍ ହେଇଛି, ଯେଉଁ ଲାଷ୍ଟ ଏକ୍ସପର୍ଟ କମିଟି ଡିସ୍କସନ୍ରେ। ସେଠି ଆମେ ବର୍ତ୍ତମାନ ଏନକ୍ଲୋଜର ବଡ଼ କରିକି ତାକୁ, କାରଣ ମହାନଦୀ ୱାଇଲ୍ଡ ଲାଇଫ୍ ଏରିଆରେ ଯେଉଁ ଏରିଆ ଆମେ ଯେତେ ଚାହୁଁଥିଲୁ ଏନକ୍ଲୋଜର କରିବା ପାଇଁ, ସେତେ ବଡ଼ ଏରିଆ ମିଳିପାରୁନି, ସୁଇଟେବୁଲ୍ ଏରିଆ। ତେଣୁ ବର୍ତ୍ତମାନ ସେଇଠି ସାତକୋଶିଆରେ ହିଁ ଆମେ ବର୍ତ୍ତମାନ ରଖିବା ପାଇଁ ତାକୁ ଯେଉଁ ଡିସାଇଡ଼୍ କରିଛୁ। ଏନକ୍ଲୋଜରଟାକୁ ବଡ଼ କରାଯିବ ଏବଂ ଗ୍ରାଜୁଆଲି ଏନକ୍ଲୋଜର ବଡ଼ କରି ତା ପାଖରେ ହର୍ବିଭୋର ଏନକ୍ଲୋଜ୍ କରି କିଛି ଲାଇଭ୍ ପ୍ରେ ରିଲିଜ୍ କରିବା ପାଇଁ କି ମଧ୍ୟ ତାକୁ ରିୱାଇଲ୍ଡିଂ ଏଫର୍ଟ ଯେଉଁ କରାଯିବ, ତା ଦେହରେ ଲାଇଭ୍ ପ୍ରେ ଛଡ଼ାଯିବାର ଆମର ଡିସିସନ୍ ହୋଇଛି।
ସାର୍, ଆଉ ଗୋଟେ ରହିଲା ଯେଉଁ ନେକ୍ସଟ ପେୟାର ଆସିବା କଥା ଆଉ ଯେଉଁ ଗାଁ ଲୋକଙ୍କୁ ପଠେଇବା କଥା, ସେଥିପାଇଁ କିଛି?
ହଁ, ବର୍ତ୍ତମାନ ଆମେ ଲୋକଙ୍କର ଆ ପ୍ରତି ଗୋଟେ ଟାଇଗର ରିଜର୍ଭ ପ୍ରତି ଏବଂ ଟାଇଗର ପ୍ରତି ଗୋଟେ ଆଫିନିଟି ବଢ଼େଇବା ପାଇଁ ଆମେ କିଛି ଲୋକଙ୍କୁ ଏକ୍ସପୋଜର ଟ୍ରିପ୍ରେ ପଠେଇବୁ। ଆମେ ଲିଷ୍ଟ ପଠେଇଛୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ NTCକୁ ଲିଷ୍ଟ ପଠାହେଇଛି। ସେମାନେ ତାକୁ ଆପ୍ରୁଭ୍ କରିକି ଫଣ୍ଡିଂ ସେମାନେ, କାରଣ ଯେଉଁ ଟାଇଗର ରିଜର୍ଭକୁ ଯିବେ ସେମାନେ ଆକ୍ସେପ୍ଟ କରିବାର ଅଛି। ତେଣୁ ଏ ପ୍ରୋଗ୍ରାମ ସର୍ଟଲି ନିଶ୍ଚୟ ଆମେ ଫାଇନାଲାଇଜ୍ କରିବୁ।
ସାର୍, ଗୋଟେ ରହିଲା ନେକ୍ସଟ ପେୟାର ଆସିବା କଥା ଯେଉଁ, ସେଇଟା ପାଇଁ?
ବର୍ତ୍ତମାନ ପାଇଁକି ଆମେ ଡିସିସନ୍ ସେଇଟାକୁ on hold. NTCA has not approved that. We have put on hold that release of for bringing any new pair of tiger and for releasing to the forest, that has been put on hold.
Sir, କେବେ ସୁଦ୍ଧା ସେମିତି କିଛି?
ନାଇଁ, ବର୍ତ୍ତମାନ ଆମେ କିଛି କହିହେବନି ସେମିତି, କେବେ ଗୋଟେ ଟାଇମ୍ ଫ୍ରେମ୍ କିଛି ଡିସାଇଡ଼୍ କରିହେବନି। ବର୍ତ୍ତମାନ ସିଚୁଏସନ୍ ଦେଖିକି ଯାହା ହେବ, with discussions with NTCA, WII, state government ଯାହା ବି ଡିସିସନ୍ ନେବ, ଏଇ ଦୁଇ ଜଣ ଆଉ ଏକ୍ସପର୍ଟ କମିଟି ଯେଉଁ ଅଛନ୍ତି ତାଙ୍କୁ ଡିସ୍କସନ୍ କଲା ପରେ ଆମେ ଯାହା ଡିସିସନ୍ ନେବୁ।
ସାର୍, ଏଇ ଯେଉଁ ଯେଭଳି ଭାବରେ ଆମେ ଦେଖିଛୁ ସୁନ୍ଦରଗଡ଼ରେ ବି ଆମର ବାଘ ଶାବକ ଦେଖାଯାଇଥିଲା ହେମଗିରିରେ, ତ ସାର୍, ଏଇ ଯେଉଁ କମିଛି ନମ୍ବରଟା, ଏଇଟା ଆପଣ ଜଣେଇବେ କି NTCକୁ ଯେ ପ୍ରକୃତରେ ଆହୁରି ଅନ୍ୟ ଅଞ୍ଚଳରେ ବି ଅଧିକା ବାଘ ଅଛନ୍ତି ବୋଲି ଓଡ଼ିଶାରେ?
ନା, ଆମକୁ ଜଣେଇବା ପାଇଁ ସେମିତି କିଛି ପ୍ରୋଭିଜନ୍ ନାହିଁ କି ଜଣେଇବା ଦରକାର ନାହିଁ। ବାଘ ଆଟଲିଷ୍ଟ ଦି ନମ୍ବର ଷ୍ଟାଟିକ୍ ବର୍ତ୍ତମାନ ରହୁଛି। ଆଗରୁ ଡିକ୍ଲାଇନିଂ ଟ୍ରେଣ୍ଡ 2010ରୁ ଯେଉଁ NTCA ଯେଉଁ ଆମର ଏଷ୍ଟିମେଟ୍ ଥିଲା 2010ରୁ 18 ମଧ୍ୟରେ, 14 ମଧ୍ୟରେ, ସେମାନେ 2006ରୁ, 2006, 10 ଏବଂ 2014 ଯେଉଁ ଏଷ୍ଟିମେଟ୍ କରାହେଇଥିଲା, ବାଘ ସଂଖ୍ୟା କିଛି କମିଥିବାର ଆକଳନ କରାହେଇଥିଲା। କିନ୍ତୁ ଏଇଟା ଆମେ ଗୋଟେ ପଜିଟିଭ୍ ସାଇଡ଼୍ ଯେ 2014ରୁ ଆଉ 2018ରୁ ମଧ୍ୟରେ ଯେଉଁ 4 ଇୟର୍ସରେ ଆଟଲିଷ୍ଟ ବାଘ ନମ୍ବର ଷ୍ଟାଟିକ୍ ଅଛି, କିଛି ସେମିତି declining trend has been arrested। ତେଣୁ ଫ୍ୟୁଚରରେ ନିଶ୍ଚୟ ବର୍ତ୍ତମାନ ଯେଉଁ ବିଭିନ୍ନ ପ୍ରକାର ମ୍ୟାନେଜମେଣ୍ଟ ଇଣ୍ଟରଭେନସନ୍ କରାଯାଇଛି, ସେ ମ୍ୟାନେଜମେଣ୍ଟ ଇଣ୍ଟରଭେନସନ୍ ଦ୍ୱାରା ପ୍ରୋଟେକ୍ସନ୍ ମେଜର, ଏବେ ଷ୍ଟ୍ରିଞ୍ଜେଣ୍ଟ ପ୍ରୋଟେକ୍ସନ୍ ମେଜର କରାଯାଇଛି। ତାପରେ ଆମର ଯେଉଁ ଭିଲେଜ ରିଲୋକେସନ୍ସ କରାଯାଇଛି, ତେଣୁ ଆମର ନିଶ୍ଚୟ ଗ୍ରାସଲ୍ୟାଣ୍ଡ ଅଧିକା ଆସିବ, ପ୍ରେ ବେସ୍ ବଢ଼ିବ। ଗ୍ରାସଲ୍ୟାଣ୍ଡ ଅଧିକା ଆସିଲେ, ପ୍ରେ ବେସ୍ ବଢ଼ିଲେ ବାଘ ସଂଖ୍ୟା, ବାଘର ବ୍ରିଡ଼ିଂ ନମ୍ବର ଇଏ ମଧ୍ୟ ବଢ଼ିବ।
ଅଧିକା ଥିବାର ନିଶ୍ଚିତ ଭାବରେ ଆଶା କରିବା ଆମେ।
ନିଶ୍ଚୟ ଆମେ ଆଶା କରିବୁ ୟାଠୁ ଅଧିକା ବାଘ ଅଛନ୍ତି, କାରଣ ଯାହା କହିଲୁ ଏଇଟା ଗୋଟେ ସାମ୍ପଲିଂ ବେସିସ୍ରେ ଏଷ୍ଟିମେଟ୍ କରାଯାଏ। ସବୁ ଏରିଆ, କେବଳ ସାରା ଇଣ୍ଡିଆରେ 26,000 ଲୋକେସନ୍ସରୁ ବର୍ତ୍ତମାନ ନିଆଯାଇଛି ପୋଟେନ୍ସିଆଲ୍ ଏରିଆରୁ। ତେଣୁ ବହୁତ ଏରିଆ ମଧ୍ୟ ଅଛି ଯେଉଁଥିରେ ବାଘ ଅଛି, କିନ୍ତୁ ତାକୁ ଆମର ସାମ୍ପଲିଂ ବା ଏଷ୍ଟିମେଟ୍କୁ ଇନକ୍ଲୁଡ଼ କରାଯାଇନି।